ଏ ଆମର ଏଇ ସ୍ୱେଚ୍ଛାସେବୀ ଭଗବାନ ଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟ, ଜାଗେଶ୍ୱରପଦା, ବାଲେଶ୍ୱରର।
ସେ ଯିବ, ତା ଦେହ ଭଲ ଥିଲାନି, ଯିବ ବୋଧେ। ତା ଦେହ ଭଲ ଥିଲାନି କହିଲେ ଯିବ ବୋଧେ।
ତ ମୋବାଇଲ ଦେ, ମୋବାଇଲ ତ।
ଦୀର୍ଘ 27 ବର୍ଷ ଧରି ଆମ ମହାବିଦ୍ୟାଳୟରେ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଚାଲିଛି ବା ଏନ୍ଏସ୍ଏସ୍ର ଆରମ୍ଭ ହୋଇଛି। ତେଣୁ 27 ବର୍ଷରେ ପଦାର୍ପଣ କରିଛି। ମୁଁ ସେଥିରେ 3 ବର୍ଷ ହେଲା ପ୍ରୋଗ୍ରାମ ଅଫିସର ଅଛି। ତେଣୁ ଆମ ପିଲାମାନେ ଆମର ଡିସେମ୍ବର 25ରୁ 31 ତାରିଖ ପର୍ଯ୍ୟନ୍ତ ଆମର ଏ ପ୍ରୋଗ୍ରାମଟି ଚାଲିବ। ତେଣୁ ଏଥର ଆମର ଯେଉଁ ଆରୁହାବାଡ଼ରେ ହେଉଛି ୟୁଏନ୍ ଗଭ୍ଟ ହାଇସ୍କୁଲ, ସେଠାରେ ଆମର ପ୍ରୋଗ୍ରାମ କ୍ୟାମ୍ପଟି ପଡ଼ିଛି। ତେଣୁ ଆମର ସେ 25 ଝିଅ ପିଲା, 25 ଭଲେଣ୍ଟିୟର, ଗାର୍ଲସ ଭଲେଣ୍ଟିୟର 25 ଆଉ ବଏଜ୍ ଭଲେଣ୍ଟିୟର 25, 50 ଜଣଙ୍କୁ ନେଇ ଯେ ହେଉଛି ଆମର ଏ କାର୍ଯ୍ୟକ୍ରମଟି ଚାଲିଛି।
ଆମର ଏଇ ଯେଉଁ ଶୀତକାଳୀନ ସ୍ୱତନ୍ତ୍ର ଜାତୀୟ ସେବା ଶିବିର ଚାଲିଛି, ଏ ଆରୁହାବାଡ଼ଠାରେ ପୋଷ୍ୟ ଗ୍ରାମ ଆରୁହାବାଡ଼ ନିଆଯାଇଛି। ମୁଁ ଦେଖୁଛି ଭଲେଣ୍ଟିୟର୍ସ ମାନେ ବହୁତ ସୁନ୍ଦର ଭାବରେ ସବୁ ପ୍ରୋଜେକ୍ଟ କାର୍ଯ୍ୟ କରୁଛନ୍ତି ଏବଂ ଠିକ୍ ସମୟରେ ପ୍ରେୟାର କରିବା, ମାନେ ପଙ୍କ୍ଚୁଆଲ୍ ମେଣ୍ଟେନ୍ କରୁଛନ୍ତି, ଡ୍ୟୁଟି ମେଣ୍ଟେନ୍ କରୁଛନ୍ତି ଏବଂ ଡିସିପ୍ଲିନ୍ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ମୁଁ ଏଇ ଗାଁର ବାସିନ୍ଦା ହେଲେ ମଧ୍ୟ ମୁଁ ଆସିକି ନିଜେ ଅନୁଭବ କରୁଛି ଯେ ସେମାନେ ଡିସିପ୍ଲିନାରୀ ୱେରେ କିଭଳି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ଧନ୍ୟବାଦ ସେମାନଙ୍କୁ ସେଥିପାଇଁ।
ମୋ ନାଁ କିରଣମୟୀ ଦାସ। ମୁଁ ଭଗବାନ ଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟରୁ ଆସିଛି। ଆଉ ଏଠାରେ ଏନ୍ଏସ୍ଏସ୍ କ୍ୟାମ୍ପ ଆମର 4 ଦିନ ହେଲା ଚାଲିଛି। ଆଉ ଏଠି ଆସିକି ବହୁତ କିଛି ଶିଖିବା ପାଇଁ ମିଳୁଛି ଆଉ ବହୁତ ଭଲ ବି ଲାଗୁଛି। ସାର୍ମାନେ ଗାଇଡ଼ କରୁଛନ୍ତି, ପିଲାମାନେ ଅଛନ୍ତି, ସବୁ ଜାଣିକି ଟିକେ ଭଲ ଲାଗୁଛି। ଗାଁ ସଫା କରିବା ପାଇଁ ଯାଇଥିଲେ, କ୍ୟାମ୍ପସ୍ ସଫା କରିଥିଲେ। ଆଉ ଏଇ ପାଖରେ ଶିବ ମନ୍ଦିର ଏକା ଅଛି, ସଫାସଫି ସବୁ ଚାଲିଥିଲା। ଆଉ କାଲି ସୋମବାର ଦିନ ଅଛି ଆମର ସ୍ୱଚ୍ଛତା ବିଷୟରେ ଗୋଟେ ନାଟକ ଅଛି। ଆଉ ସ୍ୱଚ୍ଛତା ବିଷୟରେ ଏଇଠି ସୋମବାର ଦିନ ହାଟ ଅଛି, ତ ସେଇଠି ଆମେ ଲୋକମାନଙ୍କୁ ବୁଝେଇବା କି ଲୋକମାନେ କିପରି ସ୍ୱଚ୍ଛତାକୁ ମାନେ ସାବଧାନ ହେଇକି ରହିବେ, ତ ସ୍ୱଚ୍ଛତା ବିଷୟରେ କେମିତି ଏଡ୍ସ ରୋଗ ନ ହେବ, ତ ସେଇ ବିଷୟରେ ଆମେ ଲୋକମାନଙ୍କୁ କିଛି ଟିପ୍ସ ଦେବୁ।
ମୁଁ ବିଷ୍ଣୁପୁର ସ୍ୱାସ୍ଥ୍ୟ ଅଧିକାରୀ ଆସିଥିଲି ଆଜି ଉଦୟ ନାରାୟଣ ହାଇସ୍କୁଲକୁ ଆଡ଼ଭାବାଦରେ। ଜାତୀୟ ସେବା ଶିବିର ଏଠି ଚାଲିଛି ଆମର, ବହୁତ ଭଲ ଭାବରେ ଚାଲିଛି। ପିଲାମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତାଙ୍କୁ ଅବଗତ କରାଇଲି, ଯାହା ଯାହା ଜାଣିବା କଥା ପିଲାମାନଙ୍କୁ। ତାଙ୍କର ବି ଯାହା ଯାହା ଡାଉଟ୍ ଥିଲା ସମସ୍ତଙ୍କୁ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଲି। ସେମାନେ ବି ତାଙ୍କର ଯାହା ଯାହା ଅସୁବିଧା ଥିଲା ମୋତେ ପଚାରି ବୁଝିଲେ ଆଉ ବହୁତ ଭଲ ଭାବରେ ଚାଲିଛି। ଆଉ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏଠି ଡାକିଥିବାରୁ। ଆଉ thank you.